ସମ୍ବଲପୁରକୁ ଫେରୁଛି ଶାନ୍ତି। ସ୍ଥିତି ଅଧିକ ସ୍ୱାଭାବିକ ହେବାରେ ଲାଗିଛି। ଅଧିକ କୋହଳ ହୋଇଛି କର୍ଫ୍ୟୁ। ଦିନରେ କଟକଣା ହଟିଥିବା ବେଳେ ଜୀବନଯାତ୍ରା ସ୍ୱାଭାବିକ ଚାଲିଛି। ସହରର ସମସ୍ତ ଦୋକାନ ବଜାର ଖୋଲା ରହିଛି, କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ରହିଛି। କର୍ଫ୍ୟୁ କୋହଳ କରାଯାଇଥିଲେ ବି ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଆଉ 2 ଦିନ ଅବଧି ବୃଦ୍ଧି କରାଯାଇଛି। ହେଲେ ଲିଚ୍ ଲାଇନ୍ ଏବଂ ବ୍ରଡବ୍ୟାଣ୍ଡ ସେବା ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସହରରେ କିଭଳି ସମ୍ପୂର୍ଣ୍ଣ ଶାନ୍ତି ଫେରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଆଜି ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ବସିବ। ବୈଠକରେ ଯୋଗଦେବେ ସହରର ବିଭିନ୍ନ ବର୍ଗର ଲୋକ। ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହି ଆଲୋଚନା କରିବେ। ଦୀର୍ଘ ଏକ ସପ୍ତାହ ଧରି ସହରରେ ଲାଗି ରହିଥିବା ଅଚଳାବସ୍ଥା ଦୂର ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଶ୍ରବଣ ପତି ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆଜି କେତେବେଳେ ଆରଡିସିଙ୍କ ପକ୍ଷରୁ ବୈଠକ ହେବ ସେଠି?
ଦେଖନ୍ତୁ ପ୍ରବୀଣ, ଠିକ 10ଟା ସମୟରେ ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହେବାର ଅଛି, ଶାନ୍ତି କମିଟି ବୈଠକ। ଏ ବୈଠକରେ ବିଭିନ୍ନ ବର୍ଗର ଲୋକେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ଜିଲ୍ଲାପାଳ, ଏସପି, ଆଇଜି ସମସ୍ତେ ଉପସ୍ଥିତ ରହିବେ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏ ବୈଠକରେ ନିହାତି ପୁଣି ଶାନ୍ତି ଫେରାଇ ଅଣାଯିବ, ସ୍ୱାଭାବିକ ପରିସ୍ଥିତି କେମିତି ସହର ଫେରିବ, ଲୋକେ କେମିତି ନିର୍ଭୟରେ ରହିପାରିବେ, ନିହାତି ଭାବେ ଆପିଲ କରାଯିବ। ଏବଂ ଯେହେତୁ ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକଟି ବସୁଛି, ନିହାତି ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେହେତୁ ସେ ବର୍ତ୍ତମାନ ପ୍ରଶାସନିକରୁ ସବୁଠୁ ବରିଷ୍ଠ ଅଧିକାରୀ, ସେ ଯେତେବେଳେ ଆପିଲ କରିବେ ସହରବାସୀ ନିଶ୍ଚିତ ରୂପେ ମାନିବେ। ଏବଂ ଯେହେତୁ ଆଗକୁ ଇଦ୍ ପର୍ବ ରହିଛି, ଇଦ୍ ପର୍ବ କେମିତି ଭଲ ଭାବେ ପାଳନ କରିହେବ ସେ ନେଇ ନିଶ୍ଚିତ ରୂପେ।
ଶ୍ରବଣ, ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ସବୁ ଠିକଠାକ ଲାଗୁଛି, କିନ୍ତୁ ସ୍ଥିତିରେ ସୁଧାର ଆସିଛି କି ନାହିଁ ଏହା ଜଣାପଡ଼ିବ କେମିତି? ଆଶା କରାଯାଇପାରେ ଶାନ୍ତି କମିଟି ବୈଠକ ପରେ ପରେ କିଛିଟା ନିଷ୍କର୍ଷ ବାହାରିପାରେ।
ଦେଖନ୍ତୁ, ସହରରେ ବର୍ତ୍ତମାନ ଶାନ୍ତି ନିହାତି ଭାବେ ଫେରିଛି, ସେଥିପାଇଁ କର୍ଫ୍ୟୁରେ ମଧ୍ୟ କୋହଳ ରହିଛି ଏବଂ ଆଜିର ନିଶ୍ଚିତ ଏକ ପଜିଟିଭ ରେସ୍ପନ୍ସ ନିହାତି ଭାବେ ରହି ଆସିବ ଯାହା ଜଣା ପଡୁଛି। ଏବଂ ଦେଖନ୍ତୁ, କୋଉଠି ନା କୋଉଠି ତଥାପି ଟିକେ ବ୍ୟାଘାତ ସୃଷ୍ଟି ହଉଛି, ସେଥିପାଇଁ ଇଣ୍ଟରନେଟ ସେବାକୁ ଟିକେ ଏବେ ବି ବନ୍ଦ ରଖାଯାଇଛି 48 ଘଣ୍ଟା, ଆଉ 48 ଘଣ୍ଟା ବଢେଇ ଦିଆଯାଇଛି। ମୋବାଇଲ ନେଟ୍ ଯୋଉଟା ସେ ଆସିପାରିବ ନାହିଁ ଏବଂ କେବଳ ଆଜି ଠାରୁ ଆରମ୍ଭ ହବ ବୋଲିକି ସୂଚନା ଦିଆଯାଇଛି। 10 5ଟା ପରେ ପୁଣି ବନ୍ଦ ରହିବ। ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ମଧ୍ୟ ରିସ୍କ ନେବା ପାଇଁ ଚାହୁଁନାହିଁ, କାରଣ ଏବେ ବି ଅନେକ ଯୋଉ ଗଣ୍ଡଗୋଳକାରୀ ମାନେ ଯୋଉ ରହିଛନ୍ତି, ସେମାନେ ଏବେ ବି ଫେରାର ରହିଛନ୍ତି। ସେମାନେ କେମିତି ଧରା ପଡିବେ ସେ ନେଇ ପୋଲିସ ଜୋରଦାର ଉଦ୍ୟମ କରୁଛି। ଏପର୍ଯ୍ୟନ୍ତ ସାରିଲେଣି, ଆହୁରି ମଧ୍ୟ ଗିରଫ ହେବେ, ଯୋଉଟା କି ଚିହ୍ନଟ ହେଇ ସାରିଛନ୍ତି, ଏସପି ସୂଚନା ଦେଇଛନ୍ତି। ଆହୁରି ଅନେକ ଗଣ୍ଡଗୋଳକାରୀ ମାନେ ଅଛନ୍ତି।
ବିଲକୁଲ ଶ୍ରବଣ, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଆରଡିସି ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ଶାନ୍ତି କମିଟିରୁ, ତାହା ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ।